ସରପ୍ରାଇଜ କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ପାଇଁ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ କଲେ ଦଳୀୟ ପ୍ରାର୍ଥୀ। ବାବା ହରେକୃଷ୍ଣ ସେଠୀ କଂଗ୍ରେସର ପ୍ରାର୍ଥୀ। ବିଜେପିରୁ ନାମାଙ୍କନ ଦାଖଲ କରିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏଫଆଇଆର ଖୋଲିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ହନି ଟ୍ରାପ୍ ପାଇଁ ତିଆରି କରୁଥିଲେ ଧନୀଙ୍କ ତାଲିକା। ଫସିବା ପରେ ସୁଟ୍ କରୁଥିଲେ ଅଶ୍ଳୀଳ ଭିଡିଓ। ମାଷ୍ଟର ମାଇଣ୍ଡ ଥିଲେ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର। ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରବେଶ କରିପାରନ୍ତି ପ୍ରଣବ ପ୍ରକାଶ ଦାସ। 73 ଜଣିଆ ଭୋଟର ତାଲିକାରେ ଯାଜପୁର ବିଧାୟକଙ୍କ ନାଁ ସଭ୍ୟ ହେବା ପରେ ବଢ଼ିଲା ଚର୍ଚ୍ଚା। ଓସିଏର ପୂର୍ବତନ କର୍ମକର୍ତ୍ତା କହିଲେ, ସଭାପତି ପଦ ଉପରେ ରହିଥାଇପାରେ ନଜର। 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଆଇଏମ୍ଡି ଡିଜି କହିଲେ, ବିଶ୍ୱାସଯୋଗ୍ୟ ନୁହେଁ ଆମେରିକାର ଜିଏଫ୍ଏସ୍ ମଡେଲ। ଗୁଜବ ଠାରୁ ଦୂରେଇ ରହିବାକୁ ପରାମର୍ଶ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ପଞ୍ଜୀକରଣ କରିଥିଲେ ବି ମିଳୁନି ରହିବାକୁ ସ୍ଥାନ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ସ୍ଥାନାନ୍ତର କରାଯାଉଥିବାରୁ ବଢୁଛି ଅସନ୍ତୋଷ। କାନ୍ଦି କାନ୍ଦି କନକ ନ୍ୟୁଜ୍ କ୍ୟାମେରା ଆଗରେ ଜଣାଇଲେ ଦୁଃଖ। ରାଜ୍ୟର ଫୁଟବଲ ଫର ଅଲ୍ ବନାମ କେନ୍ଦ୍ରର ଫୁଟବଲ ଫର ସ୍କୁଲ ଆରମ୍ଭ ହେଲା ଶ୍ରେୟ ରାଜନୀତି। ବିଜେଡି କହିଲା, କ୍ରୀଡ଼ାର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ନବୀନ। ବିଜେପିର ଜବାବ, କେନ୍ଦ୍ର ଯୋଜନାକୁ କପି କରୁଛି ରାଜ୍ୟ ସରକାର। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ବିନ୍ଦାସ ଚିନୁକୁ ଜେରା କଲା କମିଶନରେଟ୍ ପୁଲିସ। ଚିନୁ କହିଲେ, ଧର୍ମେନ୍ଦ୍ର କାହିଁକି ନେଇଛନ୍ତି ନା ଜଣା ନାହିଁ, ଯାହା କହିବା କଥା ପୁଲିସକୁ କହିଛି। ସେପଟେ ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବିରେ କଂଗ୍ରେସ ଓ ବିଜେପିର ପ୍ରତିବାଦ।